ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ସରକାର କରିଥିବା ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରି ସାଧାରଣ ଲୋକ କେମିତି ବୁଲୁଛନ୍ତି, ଆସନ୍ତୁ ପଚାରି ବୁଝିବା।
କରୋନା ରୋଗ ବିଷୟରେ ତ ଆମେ କିଛି ଜାଣିନାହିଁ। କ'ଣ ହେଉଛି କି କେମିତି କରୋନା ରୋଗ କ'ଣ ଆମକୁ ଟିକେ ଆମେ ଜାଣିପାରୁଛୁ ନାହିଁ। ତାହେଲେ ଆଶା ଦିଦି କି ଅଙ୍ଗନବାଡ଼ି କି କିଏ ହେଲେ କିଛି ଅଙ୍କ କର, ଅଙ୍କ କର ବୋଲି ବୁଝାଇଲେ ସିନା ଜାଣିପାରିବ। ଆମେ ମାସ୍କ ପିନ୍ଧ ବୋଲେ ମାସ୍କ ପିନ୍ଧୁଛୁ।
ରାଜ୍ୟ ସରକାର କୋଭିଡ ସୁରକ୍ଷା ନିୟମ ପାଳନ ନିମନ୍ତେ ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ଲୋକଙ୍କୁ ସଚେତନତା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଲହରୀ ଚଳିତ ବର୍ଷ ଏପ୍ରିଲରୁ ମେ ମାସ ମଧ୍ୟରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ କରୋନା ମହାମାରୀ ଉଗ୍ର ରୂପ ଧାରଣ କରିଛି। କରୋନାକୁ ନେଇ ଆତଙ୍କିତ ନ ହୋଇ ବିନା କାରଣରେ ବାହାରକୁ ଯିବା ନାହିଁ। ଘରୁ ବାହାରକୁ ବାହାରିଲେ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ବଜାୟ ରଖିବା, ବିବାହ, ଦଶାହ, ବଜାର, ଦୋକାନ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ ଓ ସାମାଜିକ ଜନଗହଳି ନ କରିବା ପାଇଁ ପୋଲିସର କଡ଼ା ପହରା, ଜରିମାନା ସତ୍ତ୍ୱେ ସମାଜର 90 ଭାଗ ଲୋକ କରୋନା ଗାଇଡଲାଇନ ମାନୁନାହାନ୍ତି। ଶିକ୍ଷିତ, ରାଜନେତା, ସ୍ୱାସ୍ଥ୍ୟକର୍ମୀ, ସାଧାରଣ ଲୋକ। ଏହି ମହାମାରୀରୁ ମୁକ୍ତି ପାଇବାକୁ ହେଲେ 2 ଗଜ ବ୍ୟବଧାନ ରକ୍ଷା କରିବା, ନିୟମିତ ସାବୁନରେ ହାତ ଧୋଇବା, କରୋନା ଟୀକା ନେବା, ଲକ୍ଷଣ ଦେଖାଗଲେ ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଲକଡାଉନ ସଟଡାଉନ ମାନି ଚଳିବା ସହ ପ୍ରଶାସନକୁ ସହଯୋଗ କରିବା। ଅଧିକ ସତର୍କ ରହିଲେ ନିଶ୍ଚିତ ଭାବେ କରୋନାକୁ ମାତ୍ ଦେଇପାରିବା। ଏହି ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଭିଭି ପରିବାର ତରଫରୁ ଅନୁରୋଧ କରୁଛୁ, ଯେ ପର୍ଯ୍ୟନ୍ତ ଔଷଧ ନାହିଁ ସେ ପର୍ଯ୍ୟନ୍ତ ଅବହେଳା କରିବା ନାହିଁ। ମୁଁ ଶିବରାମ, ସାମୁଦାୟିକ ସମ୍ବାଦଦାତା, ରାୟଗଡ଼ା ଜିଲ୍ଲା, ଓଡ଼ିଶା ଅନହର୍ଡ।
आप भी बन सकते हैं बदलाव का हिस्सा। हमारे चैनल को सब्सक्राइब करें, वीडियो को लाइक करें और शेयर करें और अपने विचार कमेंट बॉक्स में हमें बताएं।